ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ରାତି 10ଟା 40ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ଗତକାଲି ଶନିବାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ ସୂଚୀ ରହିଛି। ଆମେ ଯଦି ଦେଖିବା, ବିଧାନସଭା ନିର୍ବାଚନ ପୂର୍ବରୁ ହଠାତ୍ ଗୃହମନ୍ତ୍ରୀଙ୍କର ରାଜ୍ୟ ଗସ୍ତ ଏବଂ ଆଜି ଭାଜପାଙ୍କର ମଧ୍ୟ ଏବଂ ଏହାରି ଭିତରେ ଆଜି ଭାଜପାର ନୂଆ ଟିମ୍ ଘୋଷଣା ହେଇଛି।
ଆମ ସମସ୍ତଙ୍କ ଆଗରେ ପ୍ରାଥମିକତା ହେଉଛି ନିର୍ବାଚନ ଲଢ଼ିବା। ବହୁତ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ନିର୍ବାଚନ ମଣ୍ଡଳୀ ଅଳ୍ପ ଦିନ ଯେହେତୁ ଅଛି, କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ତେଣୁ ତାର ଆବଶ୍ୟକତା ବହୁତ ଅଛି। ତେଣୁ ସେଇଟା ହେଉଛି ଆମର ପ୍ରାଥମିକତା, ନିର୍ବାଚନ ଲଢ଼ିବା। ତେଣୁ ଯେଉଁଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପାଇଁ ସେଇଟା ହେଉଛି ପ୍ରାଥମିକତା। ନିର୍ବାଚନ କେମିତି ଲଢ଼ିବା, କେମିତି ଜିତିବା, ସେଇଟା ପ୍ରାଥମିକତା। ତେଣୁ ଦଳ ତାକୁ ପ୍ରାଥମିକତା ଦେଇଛି। ବାକି ଆମେ ଯେଉଁ ପଦାଧିକାରୀମାନେ ହେଇଛୁ, ଆମେ ସମସ୍ତଙ୍କୁ ନେଇକରି କାମ କରିବା। ଆସନ୍ତାକାଲି ଦୁଇଟି ସରକାରୀ କାର୍ଯ୍ୟକ୍ରମ ଏବଂ ପାର୍ଟିର କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି। ଏନ୍ଏଚ୍ଆଇର ପ୍ରୋଜେକ୍ଟ ଏବଂ ଏଲ୍ଡବ୍ଲ୍ୟୁ ଏରିଆ ସହିତ ଗୋଟେ ମିଟିଂ, ଏ ଦୁଇଟି ମିଟିଂ ଅଛି। ତେଣୁ ଇଏ ହେଉଛି ଭାରତ ସରକାର, ଓଡ଼ିଶାର ବିକାଶରେ ଭାରତ ସରକାର ସବୁବେଳେ ଛିଡ଼ା ହେଇଛନ୍ତି। ଓଡ଼ିଶାରେ ଏନ୍ଏଚ୍ଆଇର ପ୍ରୋଜେକ୍ଟ ହେବ, ସେ କାମକୁ ଇନାଗୁରେଟ୍ କରିବେ। ଏଲ୍ଡବ୍ଲ୍ୟୁ ଏରିଆ ତାର ବିକାଶ କେତେ ହେଇଛି, ଗୃହମନ୍ତ୍ରୀ ହିସାବରେ ତାକୁ ମଧ୍ୟ ଦେଖିବେ। ତେଣୁ ଭାରତୀୟ ଜନତା ପାର୍ଟି କେବେ ଚିନ୍ତା କରିନି ପଶ୍ଚିମବଙ୍ଗରେ କାହାର ସରକାର ଅଛି, ଓଡ଼ିଶାରେ କାହାର ସରକାର ଅଛି। ଓଡ଼ିଶାର ବିକାଶ କେମିତି ହେବ ତା ପାଇଁ ସବୁବେଳେ ଦୃଷ୍ଟି ଦେଇଛି।
ତେବେ ବୈଠକରେ ଗତକାଲି କ'ଣ ଆଲୋଚନା ହେବ, ଅମିତ ଶାହ କ'ଣ ଗୁରୁ ମନ୍ତ୍ର ଦେବେ ଏବଂ କ'ଣ ନିର୍ବାଚନ ପାଇଁ ନୂଆ ରୋଡମ୍ୟାପ୍ ତିଆରି ହେବ, ତାହା ଉପରେ ରହିଛି ସମସ୍ତଙ୍କର ନଜର।
ଦେଖନ୍ତୁ, ଆମକୁ ଅମିତ ଶାହ ଗତ ଥର ଯେଉଁ ଆସିଥିଲେ, ଯେଉଁ ମନ୍ତ୍ର ଆମକୁ ଦେଇକି ଯାଇଥିଲେ, ବୁଥ୍ ଆମେ କେତେ ପର୍ଯ୍ୟନ୍ତ କରିପାରିଛୁ ତାର ଚର୍ଚ୍ଚା ଆଲୋଚନା ହେବ, ତାର ଆକଳନ ହେବ, କେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଲୁ ସେ ବିଷୟରେ ଚର୍ଚ୍ଚା ହେବ, ଆଉ ଆଗାମୀ ଦିନରେ ଆଉ କ'ଣ ଆମକୁ କାମ ରହିବ ତାର ମନ୍ତ୍ର ମଧ୍ୟ ଆମକୁ ଦେବେ। ତେଣୁ କାଲି ଇଏ ନୂଆ ଟିମ୍ ଅମିତ ଶାହଙ୍କ ସହିତ ଅପରାହ୍ନରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ସରିଲା ପରେ ନୂଆ ଟିମ୍ ସାଥିରେ କାଲି ମଧ୍ୟ ଅମିତ ଶାହଙ୍କର ବୈଠକ ହେବ। ସେଥିପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ଅଛନ୍ତି। ନିଶ୍ଚିତ ଭାବରେ କିଛି ଟିପ୍ସ, କିଛି ମନ୍ତ୍ର ମିଳିବ ଯାହା ଆମକୁ 2024 ନିର୍ବାଚନ ଜିତିବା ପାଇଁ ସହାୟକ ହେବ।
ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଧନ୍ୟବାଦ।
ପୁଣି ଥରେ ଆପଣ ଦଳରେ ରିପିଟ୍ ହେଇଛନ୍ତି, ପୁଣି ଥରେ ଆପଣଙ୍କୁ ଦଳ ଭରସା କରିଛି। କ'ଣ ସାର୍ ଆଗକୁ ଆପଣଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ବିଜେପିରେ ଦାୟିତ୍ୱଟା ହେଉଛି ଗୋଟେ ସାମୟିକ ବ୍ୟବସ୍ଥା। ଆମର ସାଂଗଠନିକ କାର୍ଯ୍ୟ ହେଉଛି ରୁଟିନ୍ ୱାର୍କ, ଯେଉଁଟା ସବୁ ସମୟରେ ଚାଲେ। ଆଜି ମୁଁ ଦାୟିତ୍ୱ ନେଇଛି, କାଲି କିଏ ଦାୟିତ୍ୱ ନେବ? ଅନେକ ବଡ଼ ବଡ଼ ଲୋକମାନେ ବି, ଗୁରୁତ୍ୱପୂର୍ଣ୍ଣ ଲୋକମାନେ ବି ଦାୟିତ୍ୱରେ ନଥାନ୍ତି। ତେଣୁ ଏଇଟା ଗୋଟେ ଦାୟିତ୍ୱ, ଗୋଟେ ସାମୟିକ ବ୍ୟବସ୍ଥା, ପ୍ରତି ଟର୍ମରେ ହୁଏ। ସଭାପତି ଆମର 3 ବର୍ଷରେ ଥରେ ବଦଳେ, ଟିମ୍ ବି ବଦଳେ, ସେଇ ଅନୁସାରେ ନୂଆ ଟିମ୍ ଗୋଟେ ହେଲା।
ସାର୍, ଯାହା ଚର୍ଚ୍ଚା ହେଉଛି କି ଏଥର ବିଧାନସଭା ନିର୍ବାଚନ ଆଗୁଆ ହେଇପାରେ ବୋଲି ଏବଂ ଏହା ପୂର୍ବରୁ ମଧ୍ୟ ଗସ୍ତ ଅମିତ ଶାହଙ୍କର, ଗୃହମନ୍ତ୍ରୀଙ୍କର, କ'ଣ ସାର୍ ଆଗକୁ?
ଶୁଣ, ସ୍ୱାଭାବିକ ଭାବରେ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି କରିବା ଉଚିତ। ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ଦୃଷ୍ଟିରୁ ପ୍ରସ୍ତୁତ ହେବେ ଏମିତି ନୁହେଁ, ଆମର କାର୍ଯ୍ୟକ୍ରମ ସବୁ ସମୟରେ ଜାରି ରହିଛି। ଆଉ ବିଶେଷ କରି ବୁଥ୍ କମିଟି, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଯାହା ଯାହା ତଳ ସ୍ତରରେ ହେବା କଥା, ସେ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରାହେଇଛି ଗତ ଦିନମାନଙ୍କ ଅପେକ୍ଷା। ଏବେ ଏବେ ଯେଉଁ ନୂଆ କମିଟି ହେଇଛି, ପୁଣି ନୂଆ ଯୋଜନା ପ୍ରସ୍ତୁତ ହେବ। ଆମର କେନ୍ଦ୍ରମନ୍ତ୍ରୀ ଅମିତ ଶାହ ବି ଆସୁଛନ୍ତି, ନିଶ୍ଚିତ କିଛି ନୂଆ ଦିଗ୍ଦର୍ଶନ ମିଳିବ, ନୂଆ ଉତ୍ସାହ, ନୂଆ ପ୍ରେରଣା, ଆକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ପୁଣି ଆଗକୁ ଯିବେ।
କାଲି ଯେଉଁ ବୈଠକ ହେବ, କିଛି ନୂଆ ଗୁରୁ ମନ୍ତ୍ର ମିଳିବ ବୋଲି ସମସ୍ତେ
ଆମେ ଆଶା କରିବା। ଆମେ ଯାହାକୁ ଚାଣକ୍ୟ କହୁଛେ, ରାଜନୀତିର ଚାଣକ୍ୟ ଅମିତ ଶାହ, ସେ ଆସୁଛନ୍ତି ମାନେ ନିଶ୍ଚିତ ଭାବରେ କିଛି ନୂଆ କଥା, ନୂଆ ଉଦ୍ଦୀପନା ଆସିବ।
ପଦବୀ ଏଠି କୌଣସି ଗୌରବାନ୍ୱିତ ହେବା ପଦବୀ ନୁହେଁ, ସବୁ ପଦବୀ ତ ଦାୟିତ୍ୱ। ତେଣୁକରି ମାନେ ଗୋଟେ ଡେଜିଗ୍ନେସନ୍ ଯାଇଥିଲେ ମଧ୍ୟ ମୋର ଦାୟିତ୍ୱ ଭାରତୀୟ ଜନତା ପାର୍ଟିରେ କମି ନାହିଁ କି କମିବ ନାହିଁ। ସେମିତି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଇ ପ୍ରକାର କାମ କରନ୍ତି। ଆମର ଦାୟିତ୍ୱ ବଢ଼ିଯାଇଛି ବୋଲି ମୁଁ ଭାବିବି, କାହିଁକିନା ବିଗତ ଦିନରେ ଗୋଟେ ପଦଟା ଲାଗିଥିଲା, ଏବେ ଯେହେତୁ ସାଧାରଣ କାର୍ଯ୍ୟକର୍ତ୍ତା ଆମେ ଆଉ ବହୁତ ଟିକେ କାମ କରିବାକୁ ପଡ଼ିବ।
ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।